ଗତ 25 ତାରିଖ ରାତିରେ ଟିଟିଲାଗଡ଼ ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ସବ୍ ଇନ୍ସପେକ୍ଟର ଜାନି ବାବୁ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲେ ଯେ ଭାଟିପଡ଼ା ସ୍କୁଲ ପଡ଼ିଆରେ କିଛି ଅସାମାଜିକ ଲୋକଙ୍କ ଏକତ୍ରିତ ହୋଇଛନ୍ତି। ଖବର ପାଇ ଉକ୍ତ ସ୍ଥାନକୁ ଅତର୍କିତ ଭାବରେ ପହଞ୍ଚିଥିଲା ପରେ ୪ ଜଣଙ୍କୁ ଗିରଫ କରିବାରେ ସଫଳତା ହାସଲ କରିଥିଲେ। ସେମାନଙ୍କ ମଧ୍ୟରୁ ବେଳପଦର 42 ବର୍ଷ, ନାଥ ସେଲମା 32 ବର୍ଷ, ସୁଦାମ ନାଗ ଟିଟିଲାଗଡ଼ର 38 ବର୍ଷ, ବେଦବ୍ୟାସ ତାଣ୍ଡି 28 ବର୍ଷୀୟ ଶ୍ରୀକାନ୍ତ ମିଶ୍ର ଥିଲେ। ଏହା ସହିତ ତାଙ୍କଠାରୁ ଜବତ ହୋଇଥିବା ସାମଗ୍ରୀଗୁଡ଼ିକ ହେଲା ଦୁଇଟି ଗ୍ଲୋଭ, ଲୁହା ଭୁଜାଲି, ହାତୁଡ଼ି, ସ୍କ୍ରୁ ଡ୍ରାଇଭର, 2 ପ୍ୟାକେଟ୍ ବିଡ଼ି, ଲାଇଟର, ଲୌହ କାଟିବା ବ୍ଲେଡ୍, ଲଙ୍କା ଗୁଣ୍ଡ, ଟର୍ଚ୍ଚ ଲାଇଟ୍, ତିନୋଟି ଲୁହା ଛଡ଼, 11 ଗୋଟି ମୋବାଇଲ ସହିତ ବିନା ନମ୍ବର ପ୍ଲେଟ୍ର ସୁଜୁକି ଗିଜାର ମୋଟରସାଇକେଲ। ଟିଟିଲାଗଡ଼ ପୋଲିସ ଦ୍ୱାରା ଅଧିକ ପଚରାଉଚରା କରିବା ପରେ ଜଣାପଡ଼ିଲା ଯେ ସେହି ୪ ଜଣ କୌଣସି ସ୍ଥାନକୁ ଡକାୟତ କରିବାର ଯୋଜନା କରିଥିଲେ। ତେଣୁକରି ଟିଟିଲାଗଡ଼ ପୋଲିସ ଧାରା 399/402 ଅନୁଯାୟୀ 173 ନମ୍ବର କେସ୍ ରୁଜୁ କରି ୪ ଜଣଙ୍କୁ କୋର୍ଟ ଚାଲାଣ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମସ୍ୟା ନ୍ୟୁଜ୍।